ବିଶାଳ ଗଣ ବିକ୍ଷୋଭ ଆପଣଙ୍କ ଦରଦାମ ବୃଦ୍ଧି ନେଇକି, ଆଉ କ'ଣ ସବୁ ଘଟଣା ଅଛି ତା ଉପରେ ପରିପ୍ରକାଶ କରିବା ପାଇଁ ଚାହୁଁଛନ୍ତି?
ଆଜି ପିଏମ୍ ଛକରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନବୀନ ପଟ୍ଟନାୟକ ଆହ୍ୱାନରେ ଆଜି ହଜାର ହଜାର କର୍ମୀମାନଙ୍କୁ ନେଇକି ଏ ଦରଦାମ ବୃଦ୍ଧିରେ ପ୍ରତିବାଦ କରାଯାଉଛି। ଆପଣ ଦେଖିଥିବେ, ଏ 6 ମାସରେ ଏ ଯେଉଁ ଡବଲ ଇଞ୍ଜିନ ସରକାର, ଖାଲି କଲର ବୋଳା ସରକାର, କଲର ବୋଳିବାକୁ ଏଠି ଚାଲିଛନ୍ତି। ଲୋକମାନଙ୍କର ଦରଦାମ ବୃଦ୍ଧି କରିକି ମାଆମାନଙ୍କର ପେଟକୁ ନାତ ମାରିଲାଣି, ଘରେ ଭାତ ନାତ ମାରିଲାଣି। ବର୍ତ୍ତମାନ ପନିପରିବାଠୁ ଆରମ୍ଭ କରି ତେଲ, ଲୁଣ, କ୍ଷୀର ସବୁଥିରେ ବଢ଼ିଲାଣି। କେବଳ ସରକାର ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଏ ସରକାରକୁ ଆସିଥିଲେ। ଲୋକଙ୍କୁ କହିଥିଲେ ଆମେ ସୁଭଦ୍ରା ଯୋଜନାରେ 50,000 ଦେବୁ ପ୍ରତ୍ୟେକ ମହିଳାକୁ। ମଧ୍ୟ 50,000 ଟଙ୍କା, 5,000 ଟଙ୍କା ଲେଖା କିସ୍ତି ଆଶାୟ ଦେବାକୁ ଇଆଡ଼େ ଦର ଇଆଡ଼େ 50,000 କହି ଲୋକମାନଙ୍କୁ ଇଏ ପନିପରିବା, ତେଲ, ଲୁଣରୁ ପଇସା ନେଇ ଏପଟେ ଦେଉଛନ୍ତି। ତେଣୁ ଏ ସରକାର ମିଛ ସରକାର, ଲୋକ ବୁଝିସାରିଲେଣି। ଯଦି ଆଉ ଥରେ ଇଲେକ୍ସନ ହୁଏ, ଶହେ ଶହେରେ ନବୀନ ସରକାର ପୁନର୍ବାର ଆସିବ। ତେଣୁ ଆମେ ଆଜି ଏ ଗଣଧର୍ମ ଧାରଣା କରୁଛୁ। ଲୋକମାନଙ୍କର ଏ ଯେଉଁ ଦର ବୃଦ୍ଧି ହେଇଛି, ଲୋକମାନେ ପେଟ ନାତ ମାରୁଛନ୍ତି। ତେଣୁ ଏହାର ପ୍ରତିକାର କରନ୍ତୁ, ନହେଲେ ଆଗକୁ ରାଜରାସ୍ତାରେ ନିଆଁ ଜଳିବ, ଏ ଗଣବିରୋଧ ଜାରି ରହିବ।
ରାଜେନ୍ଦ୍ର ସାହୁ।
କେତେ ସଂଖ୍ୟକ ଲୋକଙ୍କୁ ନେଇକି ଆପଣ ଆସିଛନ୍ତି?
ଆପଣମାନେ ନିଜେ ଦେଖୁଛନ୍ତି। ମୋର ପର୍ଟିକୁଲାର ମୁଁ କେତେ ସଂଖ୍ୟକ ଲୋକ ଆଣିଛି ଏଇଟା ବଡ଼ କଥା ନୁହେଁ। ସାରା ଓଡ଼ିଶାରୁ ପ୍ରଥମ କରିକି ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେଉଁ ଦରଦାମ ବିରୁଦ୍ଧରେ, ଦରଦାମ ହୁ ହୋଇକି ଯେଉଁ ବଢ଼ୁଛି ତା ବିରୁଦ୍ଧରେ ଏକ ପ୍ରତିବାଦ ସଭା କାର୍ଯ୍ୟକ୍ରମକୁ ଡାକରା ଦେଲେ। ଆପଣମାନେ ଦେଖିପାରୁଛନ୍ତି ହଜାର ହଜାର ସଂଖ୍ୟାରେ ଲୋକ କେମିତି ହେଇଛନ୍ତି ଆଉ ନବୀନ ପଟ୍ଟନାୟକକୁ ଭଲ ପାଇକି ଲୋକମାନେ କେମିତି ଆସୁଛନ୍ତି। ତେଲ ଦରଠୁ ଆରମ୍ଭ କରି ଯେଉଁଗୁଡ଼ିକ ସବୁ ପ୍ରତିଶ୍ରୁତି ଦେଇଥିଲେ, 300 ୟୁନିଟ୍ ମାଗଣାରେ ଦେଇଦେବେ, 50,000 ଟଙ୍କା ଗୋଟିଏ ଥର ଭାଉଚର ଦେବେ ଏବଂ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଆପଣମାନେ ନିଜେ ଦେଖୁଛନ୍ତି ବୁଢ଼ାବୁଢ଼ୀଙ୍କୁ କେମିତି ଠକିଛନ୍ତି। 3500 ଲେଖେ କହିଲେ ପୁଣି ପଛରେ ଖେଳୁଛନ୍ତି। ଏଇଭଳି ଭାବରେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଗ୍ୟାସଠୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ, ଆଳୁ ପିଆଜଠୁ ଆରମ୍ଭ କରି ଟମାଟୋ ପର୍ଯ୍ୟନ୍ତ ଆପଣମାନେ ନିଜେ ସବୁ ଦେଖୁଛନ୍ତି ଦରଦାମ କେମିତି ହୁ ହେଇକି ବଢ଼ୁଛି। ଆମେମାନେ ଏକୁଟିଆ କହୁନାହେଁ, କିନ୍ତୁ ନବୀନ ପଟ୍ଟନାୟକ ଥିଲାବେଳେ, ସରକାରରେ ଥିଲାବେଳେ ଦରଦାମକୁ ନିୟନ୍ତ୍ରଣ କରାଯାଉଥିଲା। ଠିକ୍ ସେ କେମିତି ଲୋକମାନେ ଉପକୃତ ହେଇପାରିବେ, ଠିକ୍ ସେ କେମିତି କାର୍ଯ୍ୟକ୍ରମ ହେଇପାରିବ। ସେଥିପାଇଁ ଆଜି ତା ବିରୁଦ୍ଧରେ ପ୍ରଥମ କରିକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେଉଁ ଆରମ୍ଭ କରିଛନ୍ତି, ଇଏ ସାରା ଓଡ଼ିଶାରେ ହୁ ହେଇକି ଏ କାର୍ଯ୍ୟକ୍ରମ କରାଯିବ। ସରକାରରେ ଯେଉଁ ରହିଛି ମୋହନ ମାଝୀ ସରକାର, ଯେଉଁ ବିଜେପି ସରକାର, ତାକୁ ଆଗାମୀ ଦିନରେ ଜଣେଇ ଦିଆଯିବ, ଯଦି ଦରଦାମ ଠିକ୍ ସେ କରାଯିବ ନାହିଁ, ଯଦି କଥା କହିକି କଥା ନ ରଖିବେ, ଗାଦିଚ୍ୟୁତ କେମିତି ହେବେ ତା ପାଇଁ ନିଶ୍ଚିତ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହିସାବରେ ଯେଉଁ ଡାକରା ଦେଉଛନ୍ତି, ସେଇ ଡାକରାରେ ସାରା ଓଡ଼ିଶା ଆଜି ଏକ ହେଉଛନ୍ତି। ଆପଣମାନେ ଏ କାର୍ଯ୍ୟକ୍ରମରେ ସାମିଲ ମଧ୍ୟ ହୋଇଛନ୍ତି। ଆପଣମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମରେ ମୁଁ ଧନ୍ୟବାଦ ଦେଉଛି। ଆପଣଙ୍କର ଟିଭି ମିଡ଼ିଆ ମାଧ୍ୟମରେ ଆପଣମାନେ ଏହାକୁ ସୁଦୂର ପ୍ରଚାର
ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଆହ୍ୱାନ କ୍ରମେ ଆଜି ସାରା ଓଡ଼ିଶା ପ୍ରଦେଶରୁ ଆମେ ଆସିଥିଲୁ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ। ଆଉ ଏଠାରେ ଦରଦାମ ବୃଦ୍ଧି ପ୍ରତିବାଦରେ ବିଶାଳ ଜନସମାବେଶ ହେଇଥିଲା, ତାର ପ୍ରତିବାଦ କରାଯାଇଥିଲା। ଆଉ ଲୋୟର ପିଏମ୍ଜିରେ ଆପଣମାନେ ଦେଖିଥିବେ, ଆଉ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ସେଠାରେ ଆମେ ସମସ୍ତେ ଉପସ୍ଥିତ ଥିଲୁ। ଆଉ ଆଜି ସେ କାର୍ଯ୍ୟକ୍ରମ ସରିଲା ପରେ ଆମେ ଏବେ ଆସିକରି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିକି ଆମେ ତାଙ୍କଠୁ ଯେଉଁ ମେସେଜ ନେବା କଥା ନେଇକି ଯାଇକରି ଆମେ ନିଜ ଅଞ୍ଚଳରେ କାମ କରିବୁ। ଆଗାମୀ ଦିନରେ ଏ ଯେଉଁ ଡବଲ ଇଞ୍ଜିନର ସରକାର ଅଛି, ତାକୁ ଉପାଡ଼ି ଫିକିବା ପାଇଁ ଓଡ଼ିଶାରୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଏକତ୍ରିତ ହେଇକି ଅଛୁ। ବହୁତ ଜୋରଦାର ଲଢ଼େଇ ହେବ ଆଗାମୀ ଦିନରେ, ଆଉ ଏ ମୋହନ ସରକାର ନିଶ୍ଚିତ ଭାବରେ ଆଗାମୀ ଦିନରେ ଯିବ।
ପଞ୍ଚାୟତ ଇଲେକ୍ସନ ପାଇଁ କ'ଣ ଆପଣଙ୍କର ଏରିଆରେ କାର୍ଯ୍ୟକ୍ରମ ଆରମ୍ଭ ହେବ?
ଆମ ଏରିଆରେ ଦେଖନ୍ତୁ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପାଇଁ ଆମେ ଆଜି ବହୁତ ଆଗରୁ ଆମେ ପ୍ରସ୍ତୁତ ଅଛୁ। ସଦା ସର୍ବଦା ପ୍ରସ୍ତୁତ ହେଇକି ବିଜୁ ଜନତା ଦଳ ଥାଏ। ଆଉ ଆମର ନବୀନ ପଟ୍ଟନାୟକ ସାର୍ ଯେଉଁ ହିସାବରେ ସେ ଆମକୁ ନିର୍ଦ୍ଦେଶ ଦିଅନ୍ତି, ଆମେ ସେଇ ହିସାବରେ କାମ କରୁ। ଆଉ ଯେଉଁ ସମୟରେ ବି ନିର୍ବାଚନ ହେବ, ସେ ସମୟରେ ଆମେ ନିଶ୍ଚିତ ଭାବରେ ସଫଳ ହେବୁ ନିର୍ବାଚନ ଲଢ଼ିକି।
ନା ଲୋକଙ୍କ ରୋଜଗାର କମିଛି, ନା ଇଣ୍ଡଷ୍ଟ୍ରି କମିଛି।
ଲୋକଙ୍କୁ ଭ୍ରାନ୍ତ ଧାରଣା, ଭୁଲ ବାଟରେ ପରିଚାଳିତ କରି 2 ବର୍ଷରେ 50,000 ଟଙ୍କା ଦେବେ, 300 ୟୁନିଟ୍ ବିଜୁଳି ଦେବେ, 3000 ଟଙ୍କା ଭତ୍ତା ଦେବେ, ଏଇଭଳିଆ ମିଛ ପ୍ରତିଶ୍ରୁତି ଦେଇ ବିଜେପି ସରକାରକୁ ଆସିଛି, ଯୋଉଟା ଓଡ଼ିଶାର ଜନସାଧାରଣ ବୁଝିପାରିଲେଣି ଯେ ଇଏ ଜୁମଲା ଦେଖାଉଛନ୍ତି। ଯୋଉଥିପାଇଁ ଆଜି ଆପଣ ଦେଖୁଥିବେ ବିଜୁ ଜନତା ଦଳର ଆଜି ଯୋଉ ଡେମନଷ୍ଟ୍ରେସନ ହେଉଛି, ଏଠି 50,000 ଉର୍ଦ୍ଧ୍ୱ ଲୋକ ଏଠି ଏକାଠି ହେଇଛନ୍ତି, ଲୋକ ପ୍ରତିବାଦ କରୁଛନ୍ତି ଏବଂ ଯୋଉ ଭଳିଆ ଭାବରେ ଦରଦାମ ବଢ଼ି ସାରିଛି ଜିନିଷର, ସେ ଆଳୁ ହଉ, ପିଆଜ ହଉ, ତେଲ ହଉ, ଲୁଣ ହଉ, ଚାଉଳ ହଉ, ଆ ପ୍ରତିବାଦରେ ଓଡ଼ିଶାବାସୀ ଏକାଠି ହେଲେଣି ଏବଂ ବୁଝିପାରିଲେଣି ଯେ ସେମାନଙ୍କୁ ଭୁଲ ବାଟରେ ପରିଚାଳିତ କରି ତାଙ୍କ ଭୋଟ ନେଇଛନ୍ତି। ଆଜି ବି 4.5 କୋଟି ଓଡ଼ିଆବାସୀଙ୍କର ହୃଦୟ ଭିତରେ ନବୀନ ପଟ୍ଟନାୟକ ଅଛନ୍ତି। ଆପଣ ଦେଖୁଥିବେ, ଯେତେବେଳେ ବି ନବୀନ ପଟ୍ଟନାୟକ ଜନସାଧାରଣ ଭିତରେ ଯାଇଛନ୍ତି, କୋଉ ଭଳିଆ ଭାବରେ ହଜାର ହଜାର ସଂଖ୍ୟାରେ ଲୋକମାନେ ତାଙ୍କୁ ସମର୍ଥନ ଦେଉଛନ୍ତି। ସେ ଚାଷୀ ହଉ କି ମନ୍ଦିର ପୂଜାର ମଣ୍ଡପ ହଉ, ଆପଣମାନେ ସମସ୍ତେ ୟାକୁ ଦେଖିପାରୁଥିବେ।
ଭାବୁଛନ୍ତି ସାର୍, ଦର ବୃଦ୍ଧି କ'ଣ କୋଉ କାରଣ ଯୋଗୁଁ ହେଇଛି?
ବ୍ଲାକ୍ ମାର୍କେଟିଂ ହେଉଛି, ପୁଞ୍ଜିପତି ଲୋକମାନେ ପଇସା ରୋଜଗାର କରିବା ପାଇଁ ସେମାନେ ଇଏ ଦର ବୃଦ୍ଧିକୁ ଚଲେଇଛନ୍ତି ଏବଂ ସରକାର ତାକୁ ସହଯୋଗ କରୁଛି। ପ୍ରଥମ କଥା, ଓଡ଼ିଶା ସରକାର ଆଳୁ ଆଣିବା ଦାୟିତ୍ୱ। ସିଏ ଯେତେବେଳେ ଆଳୁ ଆଣିପାରୁନାହାନ୍ତି, ସିଏ ତା ନାଁରେ ଦୋଷ ଚପେଇବା ପାଇଁ ଏଇସବୁ ଆରୋପ କରୁଛନ୍ତି ଯେ ନବୀନ ବାବୁ ମନା କରିଦେଇଛନ୍ତି ଆଳୁ ଆଣିବା ପାଇଁ। ଇଏ ଗୋଟେ ମାନେ ହାସ୍ୟାସ୍ପଦ କଥା ଯେ ଓଡ଼ିଶା ସରକାର ଆଳୁ ଆଣିପାରୁନାହିଁ, ନବୀନ ବାବୁ ମନା କରିଦେଲେ ଆଳୁ ବନ୍ଦ ହେଇଯାଉଛି ଓଡ଼ିଶାର। ତାହେଲେ ସିଏ କାହିଁ ସରକାରରେ ରହିବେ? ନବୀନ ବାବୁ ସରକାରରେ ଆସନ୍ତୁ ତାହେଲେ।
ଧନ୍ୟବାଦ।
ମୁଁ ଶଶି କୁମାର ସାହୁ, ସମାଜସେବୀ, ଶିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର 2024 ବିଜୁ ଜନତା ଦଳ ପ୍ରାର୍ଥିନୀ ସୁଭାଷିନୀ ସାହୁଙ୍କ ସ୍ୱାମୀ।
କ'ଣ ପାଇଁ କହିଛନ୍ତି?
ଗଣବିକ୍ଷୋଭ ଏଇଥିପାଇଁ ଆମେ କରିଛୁ, କାରଣ ଆମର ହେଉଛି ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ସେ କେବଳ କଥା କମ୍ କୁହନ୍ତି, କାମ ବେଶୀ କରନ୍ତି। ଏ କଥା କୁହା ସରକାର ଦୀର୍ଘ ଏକ ବର୍ଷ ପାଖାପାଖି ହେବ ସରକାରକୁ ଆସିବା ପରେ ମଧ୍ୟ ବିଭିନ୍ନ ଦ୍ରବ୍ୟର ହେଉଛି ଦରଦାମ ବୃଦ୍ଧି କରୁଛନ୍ତି। ଗରିବ ଗୁରୁବାମାନେ ବହୁତ ହଇରାଣ ହରକତ ହେଉଛନ୍ତି। ସେଇଥିପାଇଁ ଆମେ ପ୍ରୋଟେଷ୍ଟ ଏଇଥିପାଇଁ କରିଛୁ କି ତୁମେ କଥା କମ୍ କୁହ, କାମ ବେଶୀ କର। କିଛି କାମ ଏ ସରକାରର ହେଉନାହିଁ।
ଆପଣଙ୍କ ଏରିଆରେ ବର୍ତ୍ତମାନ କେତେ କର୍ମୀଙ୍କୁ ନେଇକି ଆପଣ ଆଜି ଆସିଛନ୍ତି ଗଣବିକ୍ଷୋଭରେ?
ଆମେ 50 ଜଣ ଭିତରେ ଆସୁଛୁ, 7-8ଟି ଗାଡ଼ି ଆସୁଛୁ।
ଆପଣଙ୍କର ଭାବୁଛନ୍ତି କି ଏଇ ଦରଦାମ ବୃଦ୍ଧି ଏଇ ଗଣବିକ୍ଷୋଭ ପରେ କମିଯିବ ବୋଲି?
ନିଶ୍ଚିତ ରୂପରେ ଅହିଂସା ଆଗରେ ଆମେ ଆନ୍ଦୋଳନ କରିବୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଆମକୁ ଯାହା ପ୍ରତିଶ୍ରୁତି ଦେବେ, ସେ ଯାହା ଆମକୁ କହିବେ, ଆମେ ତାହା କରିବୁ।
ଦେଖନ୍ତୁ, କେବଳ ଓଡ଼ିଶା କାହିଁକି, ସମଗ୍ର ଦେଶ ଆଜି ଅହେତୁକ ଦରଦାମ ବୃଦ୍ଧି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛି। ସବୁଠୁ ବଡ଼ କଥା ହେଲା, ଆମ ଓଡ଼ିଶାର ସାଧାରଣ ଲୋକଟିଏ ଆଜି ତା ଭାତ ହାଣ୍ଡିରେ ପାହାର ପଡ଼ୁଛି, ମହିଳାଟିଏ ରୋଷେଇ ଘରେ ଆଜି କଷ୍ଟ ପାଉଛି। ଆମର ଆଜି ଏ ବିକ୍ଷୋଭ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା, ଆମ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ବିକ୍ଷୋଭ ହେଇଛି, ଆମେ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ କହୁଛୁ ଯେ ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ। ସାଧାରଣ ଲୋକଟିଏ କିଭଳି ତାର ଜୀବନ ଜୀବିକା ନିର୍ବାହ କରିପାରିବ, ସେଥିପାଇଁ ଅହେତୁକ ଦରଦାମକୁ ନିୟନ୍ତ୍ରଣ କରନ୍ତୁ। ଧନ୍ୟବାଦ।
ମ୍ୟାଡ଼ାମ, ଆଉ ଗୋଟେ କଥା।
ଦେଖନ୍ତୁ, ବିଜୁ ଜନତା ଦଳ ଦୀର୍ଘ 25 ବର୍ଷ ଧରି ଲୋକଙ୍କର ସାଥିରେ ରହିଛି। ଗୋଟେ ଅଭାବୀ ରାଜ୍ୟକୁ ମାନ୍ୟବର ପ୍ରିୟ ବିରୋଧୀ ଦଳ ନେତା ବର୍ତ୍ତମାନ ନବୀନ ପଟ୍ଟନାୟକ ଗତ ଦିନରେ ଓଡ଼ିଶା ପାଇଁ ଯାହା କାମ କରିଛନ୍ତି, ସେ କଥା ଆପଣମାନେ ଦେଖିଛନ୍ତି। ସେଇ ଧାରା ତାଙ୍କର ସେ ବଜାୟ ରଖିଛନ୍ତି ଏବଂ ଆମକୁ କହିଛନ୍ତି ଯେ ସବୁବେଳେ ସାଧାରଣ ଲୋକ ପାଇଁ କାମ କର। ବିଜୁ ଜନତା ଦଳ ଯେପର୍ଯ୍ୟନ୍ତ ଲୋକ ନ୍ୟାୟ ପାଇନଥିବେ, ସାଧାରଣ ଲୋକ ରାଜରାସ୍ତାକୁ ଆସିଗଲେଣି, କାରଣ ତାଙ୍କ ପେଟ ଉପରେ ପାହାର ପଡ଼ୁଛି। ତେଣୁ ଯେପର୍ଯ୍ୟନ୍ତ ଦରଦାମ ଦର ନିୟନ୍ତ୍ରଣ ହେଇନଥିବ, ସେତେ ପର୍ଯ୍ୟନ୍ତ ଆମର ଏ ଅଭିଯାନ ଜାରି ରହିବ।
ଧନ୍ୟବାଦ।
ବଢ଼ିଆ।
ଭାବେ ଆପଣ ଦେଖିଥିବେ, ଆମ ପ୍ରିୟ ନେତା ଆସି ଆଜି ଲକ୍ଷ ଲକ୍ଷ ଲୋକଙ୍କର ସମାବେଶରେ ଆସିକି ତାଙ୍କର ମତକୁ ରଖିଲେ। ଆଜି ଗୋଟେ ଆହ୍ୱାନରେ ଅଣକଣରୁ ଆସିକି ଓଡ଼ିଶାବାସୀ ସମସ୍ତେ ଆସିକି ଦରଦାମ ଯେଉଁ ଦେଇକି ଆମ ଅଣ୍ଟା ଭାଙ୍ଗି ପଡ଼ିଛି ଜନସାଧାରଣଙ୍କୁ, ଆଜି ତାକୁ ପ୍ରତିବାଦ କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଯେଉଁ ଗୋଟେ ଆହ୍ୱାନରେ ଆସିକି ରାଜ୍ୟ ସରକାରଙ୍କର ଯେଉଁ ପ୍ରତିବାଦ କରିକି ଆମେ ସମସ୍ତେ PMG square ପାଖେ ଠିଆ ହେଇଛେ। ଆଗାମୀ ଦିନରେ ଇଏ ଆନ୍ଦୋଳନ ଜାରି ରହିବ। ଆମେ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ବି କରିବାକୁ ଯାଉଛୁ।
ଆଗୁ ଆଉ ଆପଣଙ୍କର ଆଉ ସବୁ କ'ଣ ସମସ୍ୟା ଅଛି, ଯେଉଁ ସମସ୍ୟା ସବୁ ନେଇକି ଆପଣଙ୍କର ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ରଖିନାହାନ୍ତି ସରକାର?
ଦେଖନ୍ତୁ, ଆମେ ସୁଭଦ୍ରା ଯୋଜନା ପାଇଁ କଥା ହେବା। ସୁଭଦ୍ରା ଯୋଜନାରେ ଆଜି ବି ମାଆମାନଙ୍କୁ ଖାଲି ଗୋଟେ ବେଟି ଦେଇ ଦେଇଛନ୍ତି 5000। 5000 ଆଜ୍ଞା କ'ଣ ହେବ? ଇଆଡ଼େ ଦରଦାମ ବଢ଼ିଗଲା। ସେ 5000ରେ ଗୋଟେ ଥର ଯଦି ଆମେ ବଜାରକୁ ଯାଉଛେ, ଆପଣମାନେ ସମସ୍ତେ ଆମର ଯେତିକି ଜର୍ଣ୍ଣାଲିଷ୍ଟ ଭାଇମାନେ ଅଛନ୍ତି, ଆମେ ଯଦି ଗୋଟେ ବ୍ୟାଗ୍ଟି ଧରି ଗଲେ ବ୍ୟାଗ୍ର ଅଧା ବି ପୁରା ହେଉନି। ସେଇଟା ବହୁତ ଦୁଃଖ ଲାଗୁଛି। ଆମ ପାଖେ ବି ଆସିକି ସମସ୍ତେ କାନ୍ଦୁଛନ୍ତି। ଇଏ ସବୁ ଆଗ ଅଛି। ସେଥିରେ ଚାକିରି ଦେବି ବୋଲି କହିଛନ୍ତି। ତାପରେ ସ୍ୱାସ୍ଥ୍ୟ କାର୍ଡ଼ର କ'ଣ ତାର ବି ଇଏ ଭବିଷ୍ୟତ ଅଛି, ତାକୁ ବି କିଛି ବି ସେମାନେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରୁନାହାନ୍ତି। ଏସବୁ ଆଗ ଆଗାମୀ ଦିନରେ ଆମେ ପ୍ରତିବାଦ କରିବୁ ବିଧାନସଭାରେ।
ଦେଖନ୍ତୁ, ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଏବଂ ୟାଙ୍କର ନିଦ ଭାଙ୍ଗୁନାହିଁ। ସରକାରକୁ ଆସି 7 ମାସ ହେଲାଣି ଏବଂ ସେମାନେ ସଦାବେଳେ କହି ଚାଲିଛନ୍ତି ଆମେ ନୂଆରେ ଆସିଛୁ। ଆପଣ ଦେଖିଥିବେ, ଏ ସରକାର ଆସିବା ପରଠାରୁ ଆଇନ ଶୃଙ୍ଖଳା ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ ହେଇଯାଇଛି। ପ୍ରତ୍ୟେକ ଦିନ ଚୋରି, ଡକାୟତି ଏବଂ ମର୍ଡ଼ର, ରାହାଜାନୀ ଏସବୁ ଚାଲିଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଅଦିନିଆ ବର୍ଷା ହେଲା, ସେଥିରେ ଚାଷୀମାନେ ଯେଉଁଭଳି ଭାବେ ଆଜି କାନ୍ଦୁଛନ୍ତି ଏବଂ ଗୁଡ଼ାଏ ଚାଷୀ ଆଜି ଆତ୍ମହତ୍ୟା କଲେଣି ଏବଂ ଗୁଡ଼ାଏ ଚାଷୀଙ୍କର ବି ହୃଦଘାତ ଜନିତ ବି ମୃତ୍ୟୁ ହେଲାଣି, ସେଥିରେ ମଧ୍ୟ ଏ ସରକାରଙ୍କ ନିଦ ଭାଙ୍ଗିଲାଣି। ସରକାର ପ୍ୟାକେଜ୍ କିଛି ଘୋଷଣା କଲେ ନାହିଁ। ଏବଂ ବର୍ତ୍ତମାନ ଦୀର୍ଘ 3 ମାସ ହେଲାଣି ଯେଉଁ ଦରଦାମ ବୃଦ୍ଧି ଚାଲିଛି ଏବଂ ଯେଉଁଭଳି ଭାବେ ପ୍ରତ୍ୟେକ ନୀତି ଆବଶ୍ୟକ ଜିନିଷର ଦାମ ବଢ଼ି ବଢ଼ି ଚାଲିଛି, ଏ ସରକାର ତାକୁ ନିୟନ୍ତ୍ରଣ କରିବାରେ ବିଫଳ ହେଉଛନ୍ତି। ନିୟନ୍ତ୍ରଣ କରିବା ଦୂରର କଥା, ଏ ସରକାରରେ କେଉଁ ମନ୍ତ୍ରୀ କେଉଁ ପ୍ରକାର କଥା ତାତ୍ସଲ୍ୟ କରି କହୁଛନ୍ତି ଏବଂ ଏ ସରକାର ଚଲେଇବାରେ ଅସଫଳ ହେଇଛନ୍ତି। ବର୍ତ୍ତମାନ ଲୋକ ରାଜରାସ୍ତାକୁ ଆସିବା ଆରମ୍ଭ କଲେ। ସେମାନଙ୍କୁ ଭେଟିବା ପାଇଁ ତରବରିଆ ଭାବେ ସେ ପ୍ରୋଗ୍ରାମ କଲେ। ନା ଚାଷୀ ଯାଇକି ଚାଷୀକୁ ଭେଟିଲେ, ନା ଚାଷୀଙ୍କ କଥା ଶୁଣିଲେ, ନା ଚାଷୀଙ୍କ ପାଇଁ କିଛି ପ୍ୟାକେଜ୍ ଘୋଷଣା କଲେ। ତେଣୁ ଏ ସରକାର ହେଉଛି ଗୋଟେ କୁଆଳିଆ ସରକାର ଏବଂ ମିଛ କଥା କହିବାରେ ଏମାନେ ରେକର୍ଡ଼ ସୃଷ୍ଟି କରିଛନ୍ତି ଏବଂ ଡବଲ ଇଞ୍ଜିନ୍ ସରକାର ଡବଲ ମିଛ କଥା କହି ଆଜି ଲୋକଙ୍କୁ ଭୂତଉଛନ୍ତି। ଏଇ ମିଛରୁ ସେମାନେ ଦୂରରେ ରୁହନ୍ତୁ ଏବଂ ଲୋକଙ୍କୁ, ଗରିବ ଜନସାଧାରଣ କିଭଳି ଡବଲ ଇଞ୍ଜିନ୍ ସରକାରର ଯେଉଁ ବେନିଫିଟ୍ ପାଇବେ କହିଥିଲେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ମିନିମମ୍ କଥା ଯେଉଁ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା କଥା କିମ୍ବା ଆଇନ ଶୃଙ୍ଖଳା ବ୍ୟବସ୍ଥା ଯେଉଁ ଠିକ୍ ରଖିବା କଥା, କିଛି କାମ କରନ୍ତୁ ନ କରନ୍ତୁ, ଅନ୍ତତଃ ଏତିକି କରନ୍ତୁ ଯାହାଦ୍ୱାରା ଲୋକମାନେ ଆଶ୍ୱସ୍ତ ହେବେ।
ସାର୍, ସୁଭଦ୍ରା ଯୋଜନାର ମାଆମାନଙ୍କୁ କହିଥିଲେ 50,000 ଦେବି ବୋଲି, ପ୍ରତିଶ୍ରୁତି ଦେଇକି 5000 ଦେଉଛନ୍ତି, କ'ଣ କହିବେ ଆଜ୍ଞା?
ଏ ସରକାର ହେଉଛି ମିଛୁଆ ସରକାର। ଲୋକଙ୍କୁ ପ୍ରଲୋଭନ ଦେଖାଉଛନ୍ତି ଏବଂ ଲୋକଙ୍କୁ କନ୍ଦଉଛନ୍ତି। ତେଣୁ ଏ ସରକାର ସମସ୍ତେ ଜନସାଧାରଣ ଓଡ଼ିଶାବାସୀ ଜାଣିସାରିଲେଣି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଏହାର କଡ଼ା ଜବାବ ଦେବ ଏବଂ ଆଗାମୀ ଦିନରେ ଜନସାଧାରଣ ରାଜରାସ୍ତାକୁ ଆସିବେ ଏବଂ ରାଜରାସ୍ତାରେ ଆସି ଏଇ ସରକାରକୁ ପ୍ରତିବାଦ କରିବେ ଏବଂ ଏ ସରକାର ଗାଦିଚ୍ୟୁତ ନ ହେଲା ଯାଏଁ ଲୋକ ଧୀରେ ବସିବେ ନାହିଁ କିମ୍ବା ବିଜୁ ଜନତା ଦଳ ଧୀରେ ବସିବ ନାହିଁ।
ଧନ୍ୟବାଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।